ସୌମ୍ୟଙ୍କର ଏଇଟା ହେଉଛି ପର୍ସନାଲ ସମ୍ପତ୍ତି, ସମ୍ବାଦଟା ତାଙ୍କର। ତାଙ୍କର କେତେବେଳେ କାହାକୁ ସେ ପସନ୍ଦ କରନ୍ତି ମୁଁ ଜାଣେ ନା। ସେ ଏଥର ଅନୁରାଗ ଠାକୁରଙ୍କୁ ଡାକିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଛନ୍ତି। ତାଙ୍କର ଅତି ପ୍ରିୟ ଥିଲେ ନବୀନ ପଟ୍ଟନାୟକ। କଣ ପାଇଁ ତାଙ୍କର ମତଭେଦ ହେଲା ମୁଁ ଜାଣିପାରୁନି। ସଚିବ ବଡ଼ ନା ମନ୍ତ୍ରୀ ବଡ଼, ୟାରି ଉପରେ ତାଙ୍କର ଟପିକ ହେଇ ଆସି ଏଭଳିଆ ପରିସ୍ଥିତି ହେଲା ଯେ ସୌମ୍ୟବାବୁ ତାଙ୍କ ପେପରର ଚେୟାରମ୍ୟାନରୁ ବିଦାୟ ହେଲେ, ତାଙ୍କ ଝିଅକୁ ବସାଇ ଦଳରୁ ବି ବିଦାୟ ହେଇଗଲେ।
ଦଳରୁ ବିଦାୟ ହେଲେ।
ମୁଁ ଭାବୁଛି ବୋଧେ ସେ ସକ୍ରିୟ ରାଜନୀତି ଓହ୍ଲେଇବେ, ଓଡ଼ିଶାର ଜନସାଧାରଣଙ୍କୁ ଆପିଲ କରିବେ, ମୁଁ ଜଣେ ଅତି ଉଚ୍ଚ କୋଟିର ଭଦ୍ର ଲୋକ, ଶିକ୍ଷିତ ଲୋକ, ସମାଜକୁ ଆଗେଇ ନେବା ପାଇଁ ସମ୍ବାଦ ଗଢ଼ିଛି, କନକ ଟିଭି ଗଢ଼ିଛି, ବହୁ ଅନୁଷ୍ଠାନ ଗଢ଼ିଛି, ସ୍ୱାଭିମାନ ଓଡ଼ିଶା ଗଢ଼ିଛି। ତେଣୁ ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ ମୋ ପଛରେ ଠିଆ ହେବେ। ମୁଁ ଭାବୁଛି ସେଇଥିପାଇଁ ପ୍ରିପେୟାର ହଉଛି, କିନ୍ତୁ ତାଙ୍କର ଗୋଟେ ମନର ପରିବର୍ତ୍ତନ ହେଇଛି। ସେ ଚାହୁଁନ୍ତି ଗୋଟେ ଚେଞ୍ଜ। ସେ ଚେଞ୍ଜ ପାଇଁ ସେ ସମ୍ବାଦର ଚେୟାରମ୍ୟାନରୁ ବିଦା ହେଇ ତାଙ୍କ ଝିଅକୁ ଦାୟିତ୍ୱ ଦେଇଛନ୍ତି। ମୁଁ ଭାବୁଛି ସେ ସାରା ଓଡ଼ିଶା ଟୁର୍ କରିବେ।
ବିଧାନସଭା ଆସୁନାହାନ୍ତି?
ସେ କୋଉଠିକି ଆସୁନାହାନ୍ତି।
ଅଛନ୍ତି ଓଡ଼ିଶା।
ତାଙ୍କ ଅଫିସ ବି ଯାଉନାହାନ୍ତି।
ସରକାର ବାନ୍ଧିଦେବେ କି ଆସିଲେ?
ମୁଁ କହିପାରିବିନି।
ସେ ଭୟଟା ରହୁଛି କି?
ଭୟ ରହୁଥିବ, କିନ୍ତୁ ମୁଁ ଜାଣିବାରେ ସେ ଭୟ ନାହିଁ, ଆରେଷ୍ଟ ଭୟ ନାହିଁ। କଣ ପାଇଁ ଆସୁନାହାନ୍ତି, ତାଙ୍କ ବିବେକ ଟିକେ ବାଧୁଛି, ଲଜ୍ଜା ଲାଗୁଛି ବୋଧେ, ଅଶାନ୍ତି ଲାଗୁଛି, ସେ ସେଇଥିପାଇଁ ପରିବର୍ତ୍ତନ ଚାହୁଁଛନ୍ତି।
ସତ କଥା କହି ଫସିଗଲେ? ସତ କଥା କହି ଫସିଗଲେ?
ହଁ, ହେଇପାରିଥାଏ। ଆଜିକାଲି ଅପ୍ରିୟ ସତ୍ୟ କହିଲେ ମହାକୀଳା। ତାଙ୍କଠି କୀଳା ପଶିଯାଇଛି, କୀଳାଟା କାଢିବା ପାଇଁ କଷ୍ଟ ହଉଛି, ସମୟ ନେବ।